ସର୍ବପ୍ରଥମେ ସଙ୍କଟମୋଚନକୁ ବିନମ୍ର ପ୍ରଣାମ ଜଣାଇ ଦିପଦ କହିବି, ବେଶୀ ସମୟ ନେବି ନାହିଁ। ମୋତେ ଭାଷଣ ଆସେନି, ଏଇଟା ବି ଭାଷଣ ଦେବାର ସମୟ ନୁହେଁ। ତେଣୁ ଏଠାରେ ଉପସ୍ଥିତ ମୋର ପିତୃତୁଲ୍ୟ, ମୁଁ ବୋଧେ ରାଜନୀତି କରିନଥିଲି ସେ ଇଏ ହେଲା ବେଳେ, ମୋ ମିଷ୍ଟର ଜାଣିଥିବେ ତାଙ୍କୁ, ସିଏ ବି ତାଙ୍କୁ ଜାଣିଥିବେ। ତେଣୁ ତାଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ମୁଁ ଚିହ୍ନି ପାରିଲିନି ଆଜି। ମୁଁ ଯେତେବେଳେ 14 ଇଲେକ୍ସନରେ ଠିଆ ହେଇଥିଲି, ସେତେବେଳେ ଯାଇଥିଲି ଅଯୋଧ୍ୟା ବାବୁଙ୍କ ପାଖକୁ, ମାନେ ବାବୁଙ୍କ ସାଙ୍ଗରେ ଯାଇଥିଲି। ଆଜି ଚିହ୍ନି ପାରିଲିନି ତାଙ୍କୁ, ମୋର ବିନା ପ୍ରଣାମ। ଆମର ରାଜ୍ୟ କୃଷକ ମୋର୍ଚ୍ଚାର କୃଷକ ସେଲର ଯିଏ ଅଧ୍ୟକ୍ଷ ଥିଲେ, ବହୁତ ଦିନ ହେଲାଣି ତାଙ୍କ ସାଙ୍ଗରେ ଆମେ ସାଙ୍ଗ ହେଇକି କାମ କରୁଛୁ, ଅମିୟ ଭାଇ। ଜିଲ୍ଲାର ସଭାପତି, ଜିଲ୍ଲାର ଚଳନ୍ତି ପ୍ରତିମା କହିଲେ ଅତ୍ୟୁକ୍ତି ହେବନି। ଆଜି ଯେଉଁ ଆମେ ଆଜି ଚଳଚଞ୍ଚଳ ହେଇଛେ, ଯେତିକି ହେଇଛେ ତାଙ୍କ ପାଇଁ ହେଇଛେ। ତେଣୁ ତାଙ୍କୁ ଆମେ ଚଳନ୍ତି ପ୍ରତିମା ବୋଲି କହିବା। ଆମର କଂଗ୍ରେସ ଦଳ ପାଇଁ ସିଏ ହେଉଛନ୍ତି, ଆମେ ବହୁ ସଭାପତି ପାଇଛେ, ସିଏ କିନ୍ତୁ ତାଙ୍କର ସମୟ, ବହୁମୂଲ୍ୟ ସମୟ ଦେଇ ଆମ ମାନଙ୍କୁ ଚଳଚଞ୍ଚଳ କରିବାରେ ତାଙ୍କର ପ୍ରମୁଖ ଭୂମିକା। ପ୍ରତିଦିନ ସେ 2ଟା 3ଟା ଫୋନ୍ କରି, ଅପା କ'ଣ କଲେ, କେଉଁଠି କରୁଛନ୍ତି, ଲୋକମାନେ କ'ଣ ଖାଇବେ, କେଉଁଠି ବସୁଛନ୍ତି, ସେଠି ବର୍ଷା ପାଣି ପଡ଼ୁଛି କି ନାହିଁ, ସେ ସବୁ ଜିନିଷ ଟିକି ନିଖି ବୁଝୁଛନ୍ତି। ତେଣୁ ଏଭଳିଆ ସଭାପତି ଚଳନ୍ତି ପ୍ରତିମା ପାଇଁ ଆମେ ନିଜକୁ ଭାଗ୍ୟବାନ କରିବା। ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ସେ ନିଶ୍ଚୟ ଖଣ୍ଡପଡ଼ାକୁ, ଖଣ୍ଡପଡ଼ା ଜିଲ୍ଲାକୁ, ନୟାଗଡ଼ ଜିଲ୍ଲାକୁ ଆଗେଇ ନିଅନ୍ତୁ, ଏତିକି ଆଶା କରିବି। ତାହେଲେ ଆଉ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ତ ଜାଣିନି ତାଙ୍କୁ ମୋର ପ୍ରଣାମ। ମୋର ଜଗନ୍ନାଥ ଭାଇ, ତାଙ୍କୁ ମୋର ପ୍ରଣାମ। ମୋର ପୁଅ ଏନ୍ଏସିର ସଭାପତି, ସାମ୍ବାଦିକ, ସେ ଜଣେ ବହୁତ ଆକ୍ଟିଭ ପିଲା। ଆଉ ଅଛନ୍ତି ଏଠାରେ ଉପସ୍ଥିତ ସମସ୍ତେ। ବସନ୍ତ ବାବୁ, ମୁଁ 14ରେ ଛିଡ଼ା ହେଇଥିଲି, ସେ 19ରେ ଛିଡ଼ା ହେଇଥିଲେ। 24ରେ ଯିଏ ପ୍ରାର୍ଥୀ ହେଇଥିଲେ ସେ ତ ଆଜି ଆମ ପାଖରେ ନାହାନ୍ତି, ଆସିନାହାନ୍ତି। ତେଣୁ ଏଠାରେ ଉପସ୍ଥିତ ସମସ୍ତେ ପିଲାମାନେ, ସମସ୍ତେ ହୁଏତ ମୋର ଭାଇ, ସାନ ଭାଇ ହେବେ ଆଉ ମୋ ପିଲାମାନେ ହେବେ, ସେମିତି କେହି ଆଉ ମୋର ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ସମସ୍ତେ କଂଗ୍ରେସ ସଂଗଠନକୁ ସମସ୍ତଙ୍କର ବହୁମୂଲ୍ୟ ସମୟ ଦେଇକରି ଆଜି ଯେମିତି ଆସିଛନ୍ତି, ଗୋଟିଏ ମିନିଟ୍ ବିନା ଯଦି ଦେବେ, ତାହେଲେ ଆମେ ସଂଗଠନ ନିଶ୍ଚୟ ଆଗକୁ ନେଇପାରିବା। ସଂଗଠନରୁ ମୁଁ ଦୀର୍ଘ 5-7 ବର୍ଷ ହେଲା ଦୂରେଇ ଯାଇଥିଲି। ସମସ୍ତେ ଜାଣିଛନ୍ତି ମୋ ପାରିବାରିକ ସମସ୍ୟା ପାଇଁ। ମୁଁ 7 ବର୍ଷ ମହିଳା କଂଗ୍ରେସର ସଭାନେତ୍ରୀ ହେଇଛି, 5 ବର୍ଷ ମୁଁ ରାଜ୍ୟ ମହିଳା କଂଗ୍ରେସର ଦାୟିତ୍ୱ ନେଇଛି। ମୁଁ କେବେ ଠକିନି, ମୁଁ କାମରେ ବିଶ୍ୱାସ କରେ, କଥାରେ ବିଶ୍ୱାସ କରେନି। ଆଉ ମୁଁ ଦଳକୁ ଭଲ ପାଏ, କୌଣସି ବ୍ୟକ୍ତିକେନ୍ଦ୍ରିକ ମୁଁ ହେଇନାହିଁ। ହନୁମାନଙ୍କ ପାଖରେ କହୁଛି ଚାହିଁକିରି, ମୁଁ କୌଣସି ବ୍ୟକ୍ତିକେନ୍ଦ୍ରିକ ହେଇନାହିଁ। ଆପଣମାନଙ୍କୁ ଆଜି ଅନୁରୋଧ କରୁଛି, ଗୋଟେ ମା ହିସାବରେ, ଖଣ୍ଡପଡ଼ାର ବୋହୂ ହିସାବରେ, କେହି ବ୍ୟକ୍ତିକେନ୍ଦ୍ରିକ ହୁଅନ୍ତି, ଦଳ କେନ୍ଦ୍ରିକ ହୁଅନ୍ତୁ। ଖଣ୍ଡପଡ଼ାରେ ଆମେ ନିଶ୍ଚୟ ବିଜୟ ପତାକା ଉଡ଼େଇବା। ଆମେ ଏଇ ଯେଉଁ ସରକାର ଚାଲିଛି, ଆମେ ତାର ନିଶ୍ଚୟ ପତନ କରିବା। କହନ୍ତି ଗହଣା ଜାକରେ ଗୋଟେ ନିମ କାଠି। ଆପଣମାନେ ତ ଛୁଆ ହେଇଥିଲେ, କେତେ ଲୋକ ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ, ବୟୋଜ୍ୟେଷ୍ଠ ଲୋକ। ମୁଁ ବି ସେତେବେଳେ ମାନେ ରାଜନୀତିରେ ଏତେ ଆକ୍ଟିଭ ହେଇନଥିଲି, କିନ୍ତୁ ମୁଁ ଜାଣିଛି ଯେ କହନ୍ତି ଗହଣା ଜାକରେ ନିମକାଠି। ନୟାଗଡ଼ ଜିଲ୍ଲାରେ ଗୋଟିଏ ସୁଗାର ଫ୍ୟାକ୍ଟ୍ରି ହେଇଥିଲା, ତାକୁ ଆଜି କିଏ ଧୂଳିସାତ କଲା ଆପଣମାନେ ଜାଣିଛନ୍ତି? ଏଇ ଯେଉଁ ମିଳିତ ସରକାରରେ ଆମର ବାଚସ୍ପତି ମହୋଦୟ ଯିଏ ହେଇଛନ୍ତି ରଣପୁର, ସିଏ ହିଁ ତାକୁ କବଲା କରି ବିକ୍ରି କରିଥିଲେ 25 ଲକ୍ଷ ଟଙ୍କାରେ, ତ୍ରିଲୋଚନ ମିଶ୍ରଙ୍କୁ ଦେଇଥିଲେ। ତାଙ୍କରି ସମୟରେ ଆମର ସୁଗାର ଫ୍ୟାକ୍ଟ୍ରି ଇଏ ହେଇଥିଲା। କିନ୍ତୁ ସିଏ ଆଜି ବାଚସ୍ପତି ହେଇକରି ଏଇ ନୟାଗଡ଼ ଜିଲ୍ଲା ଲୋକ, ଏଇଟା ଆମର କ'ଣ ଭୁଲ ନୁହେଁ? ଆଜି ଯାହାକୁ ଆମେ ବିଧାୟକ ବସେଇଛେ, ସେ କ'ଣ ପିଲାମାନେ, ୟଙ୍ଗ ପିଲା, ଖଣ୍ଡପଡ଼ା ତିନି ତିନି ଜଣ ପିଲାଙ୍କୁ ପାଇଲେଣି। ସେମାନେ ତାଙ୍କ ଛାତିରେ ହାତ ରଖି କୁହନ୍ତୁ, ତମମାନଙ୍କ ଭଳିଆ ପିଲାମାନଙ୍କ ପାଇଁ ସେ କ'ଣ କରିଛନ୍ତି ଗୋଟେ ନିଯୁକ୍ତି? ମୁଁ ରାଜନୀତି, ମୋର ଆଗକୁ ରାଜନୀତିରେ ଠିଆ ହେବି, ଏମଏଲଏ ଠିଆ ହେବି, ଏମପି ଠିଆ ହେବି, ଆପଣମାନଙ୍କ ଇଚ୍ଛା ମାନେ ମୋର ଏ ଉଦ୍ଦେଶ୍ୟ ନାହିଁ କିମ୍ବା ମୋର ଇଚ୍ଛା ବି ନାହିଁ। ମୁଁ ଦଳ ପାଇଁ କାମ କରିଛି, ଆଜି ଅଛି, କାଲି ଥିବି, 25 ଜିଲ୍ଲା କଥା କଂଗ୍ରେସ କେହି କହିପାରିବେନି କିଏ କହୁଥିଲା କଲ୍ୟାଣ ମଣ୍ଡପ କରିଦେବି। ମୋ ସ୍ୱାମୀ ଜଗିକି ରାଜପଥ ରଖିଛନ୍ତି, ସିଏ ଗଲା ପରେ ମୁଁ ରଖୁଛି। ମୁଁ କଂଗ୍ରେସ ନିଶ୍ଚୟ କଂଗ୍ରେସ ଭବନ ମୋ ଜୀବନ ଯିବା ଆଗରୁ ମୁଁ ଖଣ୍ଡପଡ଼ାରେ କଂଗ୍ରେସ ଭବନ କରିକି ହିଁ ଯିବି। ତେଣୁ ତିନିଟା ଆମେ ଯୁବକ ବିଧାୟକ ପାଇଛେ, ସେମାନେ କୁହନ୍ତୁ ଛାତିରେ ହାତ ରଖି, ତାଙ୍କର ପାରିବାରିକ ରାଜନୀତି ସେମାନେ କରିଛନ୍ତି, ତାଙ୍କ ପରିବାରରେ ଯାହାକୁ ଜଣେଇଲେ ଆମେ ସବୁବେଳେ କରିଛେ, ସିଏ ଆପଣମାନଙ୍କ ପାଇଁ କରିଛନ୍ତି କ'ଣ? କୋଉଠି ଗୋଟେ ନିଯୁକ୍ତି 2ଟା ପିଲା ପାଇବା ପାଇଁ କରିଛନ୍ତି? କେବଳ ପାନ ଦୋକାନୀ ଠିଆ ହେଇକି ଗଞ୍ଜେଇ ଟାଣୁଛନ୍ତି ପିଲା, ମଦ ଖାଉଛନ୍ତି ପିଲା। ଆଜି କାହିଁକି ପିଲା ବାଟକୁ ଯାଇଛନ୍ତି? ଏଇଥିପାଇଁ ଯାଇଛନ୍ତି, କାରଣ ପିଲାଙ୍କୁ ଆମେ ଦେଇପାରୁନେ ନିଯୁକ୍ତି। ସମସ୍ତଙ୍କର ପରିବାରର ନାହିଁ ସମସ୍ୟା, ପିଲାଙ୍କୁ ପାଠ ପଢ଼େଇ ଇଞ୍ଜିନିୟର ଡାକ୍ତର କରି ବାହାରକୁ ପଠେଇବେ, ଆମର କ'ଣ ଅଭାବ ଅଛି? ଏ ଯେଉଁ ବିଜୟଲକ୍ଷ୍ମୀ ପଟ୍ଟନାୟକ ନବୀନ ବାବୁ ଆଣିଥିଲେ, ସିଏ କହିଲେ ଡିକ୍ଲାର କରି ଯାଇଥିଲେ।
କୁହନ୍ତୁ, ଆପଣମାନେ ଜାଣିଥିବେ, ଆପଣମାନେ ପଚାରନ୍ତୁ। ତେଣୁ ସବୁବେଳେ ଆମେ ଉପେକ୍ଷିତ ହେଉଛେ କାହିଁକି ନା ଆମେ ଉଚିତ ଲୋକ ବାଛୁନେ। ମୁଁ କହୁନି ମୁଁ ଉଚିତ ଲୋକ, ଆପଣମାନଙ୍କ ବିବେକକୁ ପଚାରନ୍ତୁ, ଆପଣ ଉଚିତ ଲୋକଙ୍କୁ କେବେ ବାଛିଛନ୍ତି କି? କାହା ପଇସାରେ ଆମେ ଭରିବା ନାହିଁ, ଉଚିତ ଲୋକକୁ ଦେବା, ଯିଏ ଆମ ପଛରେ ଠିଆ ହେବ, ଆମର କାମ କରିବ। ଯଦି ଏଇ ସଂକଳ୍ପ ନେବା, ତାହେଲେ ଆମେ ନିଶ୍ଚୟ ଖଣ୍ଡପଡ଼ାର ଉନ୍ନତି କରିପାରିବା। ଓଡ଼ିଶା ଯାକ ସବୁ ଜିଲ୍ଲା ବୁଲି ଆସ, ସବୁଠୁ ଅବହେଳିତ ଖଣ୍ଡପଡ଼ା ଜିଲ୍ଲା। କାହିଁକି ନା ଆମମାନଙ୍କର ଇଚ୍ଛା ଶକ୍ତି, ଆମମାନଙ୍କର ଭୁଲ ପାଇଁ। ଏଇଟା ଖାଲି ସରକାରଙ୍କ ବିରୋଧୀ ଦଳକୁ କହିଲେ, ଆମେ ବିରୋଧୀ ଭୂମିକା ରହି ଆମେ କ'ଣ ଆମ କର୍ତ୍ତବ୍ୟ କରିପାରୁଛେ? ଗୋଟେ ଖଣ୍ଡପଡ଼ା ଏନ୍ଏସି କହିବାକୁ ଲାଜ ଲାଗୁଛି। ସେ 92 89 ମସିହାରୁ ଏନ୍ଏସି ହେଲାଣି, କ'ଣ ଅଛି ସେଠି କୁହନ୍ତୁ? ସେଠି ନିଜକୁ ଲାଜ ଲାଗୁଛି। ପଞ୍ଚାୟତରେ ହେଲେ ତାଠୁ ଭଲ ଅଛି। କାହିଁକି ହେଇନି? ଆମମାନଙ୍କ ଭୁଲ ପାଇଁ। ତେଣୁ ସମୟ ଆସିଛି, ସମସ୍ତେ ଯେତିକି ଅଛନ୍ତି ସମସ୍ତେ ସଚେତନ। ମୁଁ ସମସ୍ତଙ୍କୁ କହିବି, ଅନୁରୋଧ କରିବି, ଆମର ଭବିଷ୍ୟତ ଆଉ ନାହିଁ, ଆପଣମାନେ ହେଉଛନ୍ତି ଆମର ଭବିଷ୍ୟତ। ଆପଣଙ୍କ ଭବିଷ୍ୟତ ଆପଣ ନିଜେ ବାଛନ୍ତୁ। ଆଉ ବେଶୀ ସମୟ ନେବିନି, ଏତିକି କହି ଆପଣମାନଙ୍କୁ ବିଦାୟ ନେଉଛି। ବହୁତ ଧନ୍ୟବାଦ, କାହିଁକିନା ଆଜି ଯେଉଁ ସଂଗଠନ ହେଇଛି, ଯେତିକି ହେଇଛି, ନିଶ୍ଚୟ ତାଙ୍କର ପରିଶ୍ରମ ପାଇଁ ହେଇଛି। ମୁଁ ବେଶୀ ପରିଶ୍ରମ କରିନି, ସିଏ କରିଛନ୍ତି, ସବୁ ଶ୍ରେୟ ତାଙ୍କୁ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ।